ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ କରିବା କୋକଲି ମାଛର ସୋରିଷ ଦିଆ ବେସର। ସୋ କୋକଲି ମାଛର ବେସର କରିବା ପାଇଁ ମୁଁ ଏଠି କିଛି କୋକଲି ମାଛକୁ ନେଇଯାଇଛି, କିଛି ଟମାଟୋକୁ, ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ନେଇଛି, କିଛି ପିଆଜକୁ କାଟିକି ନେଇଛି, ଗୋଟେ ହାଫ୍ ଇଞ୍ଚର ଅଦା ନେଇଛି, କିଛି ରସୁଣ ନେଇଛି, ଆଉ ଗୋଟା ଜିରା, ଗୋଟା ସୋରିଷ କିଛି ନେଇଛି, ତାପରେ ଦୁଇଟା ଶୁଖିଲା ଲଙ୍କା ନେଇଛି, କିଛି ହଳଦୀ ଗୁଣ୍ଡ ନେଇଛି ଏବଂ ସ୍ୱାଦ ଅନୁସାରେ କିଛି ଲୁଣ ନେଇଛି ଏବଂ ମାଛ ଭାଜିବା ପାଇଁ କିଛି ମଷ୍ଟାର୍ଡ଼ ଅଏଲ୍ ନେଇଛି ବା ସୋରିଷ ତେଲ ନେଇଛି। ଆପଣମାନେ ସୋରିଷ ତେଲ ଯେମିତି ହେଲେ ମାଛ ଭାଜିବାରେ ୟୁଜ୍ କରନ୍ତୁ। ଏବେ କ'ଣ କରିବା ନା, ମୁଁ ମାଛଟାକୁ ଭଲ ଭାବରେ ଧୋଇକି କ୍ଲିନ୍ କରି ନେଇଛି। ତା ଦେହରେ କିଛି ହଳଦୀ ପାଉଡ଼ର ଆଉ କିଛି ଲୁଣ, ତାକୁ ଭଲ ଭାବରେ ମାଛରେ ମାନେ ମିକ୍ସ କରିଦେବା। ମିକ୍ସ କରିକି ସେଇଟାକୁ କିଛି ଟାଇମ୍ ଆମେ ଭଲ ଭାବରେ ରଖିଦେବା। ଭଲ ଭାବରେ ମିକ୍ସ କରିବେ, ଯେମିତି ଲୁଣ ଆଉ ହଳଦୀଟା ମାଛରେ ଭଲ ଭାବରେ ଲାଗିଯିବ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମାଛରେ ଲୁଣ ଆଉ ହଳଦୀ ଗୋଳେଇ ନେଇଛି। ଏବେ ତାକୁ ଆମେ କିଛି ଟାଇମ୍ ରଖିଦେବା। ଏପଟେ କ'ଣ କରିବା ନା, ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ, ଗୋଟେ ଆଇରନ୍ କଡ଼େଇ ନେବେ, ନହେଲେ ଯଦି ସିଲଭର କଡ଼େଇରେ ଆପଣ ମାଛ ଭାଜିବେ ତ ମାଛ ତଳେ ଚିପକିଯିବ। ସେଥିପାଇଁ ମୁଁ ଏଠି ଗୋଟେ ଆଇରନ୍ କଡ଼େଇ ନେଇଛି। ତା ଦେହରେ କିଛି ସୋରିଷ ତେଲ ନେଇଛି। ସୋରିଷ ତେଲଟାକୁ ଭଲ ଭାବରେ ଏମିତି କଡ଼େଇର ଚାରିପଟକୁ ଲଗେଇଦେବେ, ଯାହାଫଳରେ କି ମାଛ ଉଠିବାରେ ସୁବିଧା ହେବ। ତେଲଟାକୁ ଭଲ ଭାବରେ ଗରମ ହେବା ପାଇଁ ଦେବେ। ଏବେ ଦେଖନ୍ତୁ, ତେଲ ତ ମୋର ଭଲ ଭାବରେ ଗରମ ହେଇ ଆସିଲାଣି। ମୁଁ ଏବେ ସେଥିରେ କିଛି ମାଛ, କଞ୍ଚା ମାଛ ଆଡ଼୍ କରିଦେଲି। ଅଳ୍ପ ଅଳ୍ପ କରିକି ମାଛ ଭାଜିବେ, ନହେଲେ ମାଛଟା ଉଠେଇଲା ବେଳକୁ ଭାଙ୍ଗି ଯାଇପାରେ। ସେଥିପାଇଁ ଅଳ୍ପ ଅଳ୍ପ କରିକି ମାଛ କଡ଼େଇରେ ପକାଇ ମାଛଟାକୁ ଭଲ ଭାବରେ ଭାଜି ନେବେ। ମାଛ ଭାଜିଲା ବେଳେ ଧ୍ୟାନ ଦେବେ ଯେମିତି କଞ୍ଚା ନ ରହେ, ନହେଲେ ତରକାରୀ ପକାଇଲେ ସବୁ ଭାଙ୍ଗିଯିବ। ସେଥିପାଇଁ ମାଛଟିକୁ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଇ ଟାଇପ୍ର ମାଛ ସବୁ ଭାଜିବେ। ମୋର ତ ଏତକ ମାଛ ଭାଜି ହେଇ ଆସିଲାଣି। ମୁଁ ଏବେ ତାକୁ କଡ଼େଇରୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏହିପରି ଭାବରେ ମୁଁ ଆଉ ରେଷ୍ଟ ମାଛ ମୋର ଯାହା ଅଛି ସବୁତକ ଭାଜି ନେଉଛି। ଏବେ ତ ମୋର ମାଛ ଭଜା ସବୁ ସରିଗଲାଣି। ଏବେ ମୁଁ ଯେଉଁ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, ଅଦା, ରସୁଣ ରଖିଥିଲି, ତାର ଗୋଟେ ଫାଇନ୍ ପେଷ୍ଟ ମୁଁ ବନେଇ ଦେଉଛି। ମୁଁ ଏଠି ପିଆଜକୁ ବାଟୁନି, ମାନେ ମସଲାରେ ପକାଉନି, ସେଇଟା ଆମେ ଭାଜିଲା ବେଳେ ଦେବା। ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ଫାଇନ୍ ପେଷ୍ଟ ବନେଇ ଦେଇଛି ତାର। ଏବେ ଯେଉଁ କଡ଼େଇରେ ମୁଁ ମାଛ ଭାଜିଥିଲି, ତାର କିଛି ତେଲ ବଞ୍ଚି ଯାଇଥିଲା। ମୁଁ ସେଇ କଡ଼େଇରେ ସେଇ ତେଲରେ ଜଷ୍ଟ କିଛି ଗୋଟେ ଜିରା ଆଡ଼୍ କଲି, ଗୋଟେ ତେଜପତ୍ର ଆଡ଼୍ କଲି ଏବଂ ଯେଉଁ କାଟିକି ପିଆଜ ରଖିଥିଲି ସେଇଟାକୁ ଆଡ଼୍ କରିକି ଭଲ ଭାବରେ ଭାଜିଦେଲି। ତାପରେ ଯେଉଁ କାଟିକି ରଖିଥିଲି ଟମାଟୋକୁ ମୁଁ ସେଥିରେ ଦେଇଦେଲି ଏବଂ ଟମାଟୋକୁ ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେଲି। ଟମାଟୋ ଆଉ ପିଆଜକୁ ଭଲ ଭାବରେ ଭାଜିବେ, ଯେମିତି ସେଇଟା ମସଲାରେ ଗୋଟା ଗୋଟା ଟମାଟୋ ନ ରହେ। ଆପଣମାନେ ଚାହିଁଲେ ଟମାଟୋକୁ ବି ମାନେ ମସଲାରେ ପେଷ୍ଟ କରିପାରିଥାନ୍ତେ, କିନ୍ତୁ ମୁଁ ଏଠି ଟମାଟୋକୁ ଭାଜି ନେଲି। କିନ୍ତୁ ମସଲାରେ ବି ଯଦି ପେଷ୍ଟ କରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏବେ ମୋର ଏଇଟା ଭଲ ଭାବରେ ଭାଜି ହେଇ ଆସିଲାଣି। ମୁଁ ଯେଉଁ ମସଲାର ପେଷ୍ଟ ବନେଇଥିଲି ସେଇଟାକୁ ତା ଦେହରେ ପକାଇଦେଲି। ପକାଇ ଦେଇକି ମସଲାଟାକୁ ଭଲ ଭାବରେ କଷିବେ, ଯେମିତି ସୋରିଷର ଯେଉଁ ଗୋଟେ କଞ୍ଚା ସ୍ମେଲ୍ ଥାଏ ସେଇଟା ପଳେଇବ। ଅଳ୍ପ ଅଳ୍ପ ପାଣି ଦେଇ ଦେଇ କଷୁଥିବେ, ନହେଲେ ତଳେ ଲାଗିଯିବ। ତାକୁ ପୋଡ଼ିବା ପାଇଁ ଦେବେନି। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ କଷି ନେବେ। ତା ଦେହରେ କିଛି ହଳଦୀ ପାଉଡ଼ର ଆଡ଼୍ କରିନେବେ ଏବଂ କିଛି ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଆଡ଼୍ କରିନେବେ। ଲୁଣ ଦେଖିକି ପକାଇବେ, କାହିଁକିନା ଆପଣ ମାଛ ଭାଜିଲା ବେଳେ ବି ଲୁଣ ପକାଇଥିବେ ନା, ସେଥିପାଇଁ, ନହେଲେ ଲୁଣିଆ ହେଇଯିବ। ଦେଖନ୍ତୁ, ମସଲାଟାକୁ ମୁଁ ଭଲ ଭାବରେ କଷି ନେଉଛି। ଗ୍ୟାସ୍ର ଫ୍ଲେମ୍ ଏଠି ହାଇ ରଖିବେ। ମସଲାଟାକୁ ଯେଉଁ ପାଣି ଦେଇ କଷୁଥିଲେ ସେଇଟାକୁ ଫାଷ୍ଟ ଡ୍ରାଏ ହେବା ପାଇଁ ଦେବେ। ଭଲ ଭାବରେ କଷିବେ, ତାପରେ ଏଗେନ୍ ପାଣି ଦିଆହେବ। ଓକେ, ତ ଦେଖନ୍ତୁ, ମସଲାଟାକୁ ମୁଁ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ମସଲାଟା ମୋର କଷି ହେଇକି ପୁରା ଡ୍ରାଏ ହେଇଗଲାଣି ଆଉ ତା ଦେହରେ ଅଏଲ୍ ମଧ୍ୟ ଡ୍ରେନ୍ ହେଇଗଲାଣି। ଏବେ ଏଗେନ୍ ତା ଦେହରେ ପାଣି ଆଡ଼୍ କରିବା। ଆପଣମାନେ ଯେତିକି ମାନେ ଝୋଳ ରଖିବା ପାଇଁ ଚାହାନ୍ତି, ସେଇ ଅନୁସାରେ ପାଣି ଆଡ଼୍ କରିବେ। ପାଣି ପକାଇଲା ପରେ ଭଲ ଭାବରେ ସେ ଯେଉଁ କଡ଼େଇ ସାରା ମସଲା ଲାଗିଥିବ, ତାକୁ ଭଲ ଭାବରେ ମିକ୍ସ କରିନେବେ ଏବଂ ତାକୁ ଆଉ ଥରେ 2 ମିନିଟ୍ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବେ।
ଦେଖନ୍ତୁ, ମୋର ତ ଭଲ ଭାବରେ ତରକାରୀଟା ଫୁଟୁଛି ଆଉ ବଢ଼ିଆ ମାନେ ସ୍ମେଲ୍ ବି ଆସୁଛି। କୋକଲି ମାଛଟା ବହୁତ ଟେଷ୍ଟ ଲାଗେ। ପ୍ରାଇସ୍ ଅବଶ୍ୟ ଟିକେ କମ୍ ଥାଏ, କିନ୍ତୁ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମସଲାଟା ମୋର ଭଲ ଭାବରେ ଫୁଟି ଆସିଲାଣି। ମୁଁ ଏବେ ଯେଉଁ ମାଛଟା ଭାଜିକି ରଖିଥିଲି, ସେଇଟାକୁ ମୁଁ ତା ଦେହରେ ଆଡ଼୍ କରିଦେଉଛି। ମନେ ରଖନ୍ତୁ, ମାଛଟା ପକାଇଲା ପରେ ନା ତରକାରୀରେ କେବେ ସେଇଟାକୁ ଆଉ ଥରେ ବେଶୀ ଟାଇମ୍ ଫୁଟେଇବେନି, ନହେଲେ ମାଛଟା ମାନେ ପୁରା ବତୁରିଲା ଟାଇପ୍ର ହେଇଯିବ ଆଉ ତା ଟେଷ୍ଟଟା ପୁରା ବକବାସ ଲାଗିବ। ସେଥିପାଇଁ ଭଲ ଭାବରେ ମସଲାଟା ଫୁଟିଲା ପରେ ମାଛ ଆଡ଼୍ କରିବେ। ମାଛ ଆଡ଼୍ କରିବାର ଜଷ୍ଟ 2 ଟୁ 3 ମିନିଟ୍ସ ଫୁଟେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଦେଖନ୍ତୁ, ମୋର ଏବେ ତ ମାଛ ମସଲାଟା ପୁରା ମାନେ ଭଲ ଭାବରେ ଫୁଟି ସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଇଛି ଏବଂ ଗୋଟେ ପ୍ଲେଟ୍କୁ ମୁଁ ତାକୁ ସର୍ଭ କରିନେଉଛି। ଦେଖନ୍ତୁ, ଲୁକ୍ସ କେତେ ବଢ଼ିଆ ଆସିଛି। ଦେଖନ୍ତୁ, ମୋର ତ ଭାତରେ ଗୋଳେଇକି ଖାଇବାର ଥିଲା ବୋଲି ମୁଁ ଏଇଟାକୁ କେମିତି ମାନେ ଟିକେ ପାଣି ପାଣି ରଖିଛି। ଆପଣଙ୍କର ଯେଉଁ ହିସାବରେ ଦରକାର, ଆପଣ ସେଇ ହିସାବରେ ପାଣି ଆଡ଼୍ କରିବେ। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ସ ଆସୁଛି। ଆପଣମାନେ ୟାକୁ ଅରୁଆ ଭାତ ବା ଉଷୁନା ଭାତ ସହିତ ଖାଇପାରିବେ ଆଉ ଏଇ ପ୍ରୋସେସ୍ରେ ଡେଫିନେଟଲି ଟ୍ରାଏ କରିବେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।